ସାଧାରଣ ଭାବରେ ଆପଣମାନେ ବିଭିନ୍ନ ପ୍ରକାର ଟୁଥପେଷ୍ଟ ବ୍ୟବହାର ନିଶ୍ଚୟ କରିଥିବେ। ଏଥିସହିତ ବିଭିନ୍ନ ପ୍ରକାର ଫ୍ଲେଭର ମଧ୍ୟ ବ୍ୟବହାର କରିଥିବେ। ଆଉ ଏହାରି ମଧ୍ୟରେ ବଜାରକୁ ଆସିଛି ଏକ ନୂଆ ପ୍ରକାର ଟୁଥପେଷ୍ଟ, ଯେଉଁଥିରେ ଦାନ୍ତ ଘଷିଲେ ଆପଣମାନେ ଫ୍ରାଏଡ୍ ଚିକେନର ସ୍ୱାଦ ପାଇପାରିବେ। ଫ୍ରାଏଡ୍ ଚିକେନ ଆଉ କେବଳ ଏକ ଖାଦ୍ୟ ନୁହେଁ, ଏହା ଏକ ଟୁଥପେଷ୍ଟ ମଧ୍ୟ ହୋଇଗଲାଣି। ଆମେରିକୀୟ ଫାଷ୍ଟଫୁଡ୍ ରେଷ୍ଟୁରାଣ୍ଟ ଚେନ୍ କେଏଫ୍ସି ଏକ ସ୍ୱତନ୍ତ୍ର ଟୁଥପେଷ୍ଟ ଲଞ୍ଚ କରିଛି, ଯାହାକୁ ଲୋକମାନେ ଏତେ ପସନ୍ଦ କରିଛନ୍ତି ଯେ ଏହାର ସମସ୍ତ ପ୍ରଡକ୍ଟ ମାତ୍ର 48 ଘଣ୍ଟାରେ ବିକ୍ରି ହୋଇଯାଇଛି। କମ୍ପାନୀ ଦାବି କରିଛି ଯେ ଏହାକୁ କିଛି ଜଡ଼ିବୁଟି ଏବଂ ମସଲା ସାହାଯ୍ୟରେ ତିଆରି କରାଯାଇଛି। ଲୋକମାନେ ଏହାର ଟେଷ୍ଟକୁ ବେଶ ପସନ୍ଦ ମଧ୍ୟ କରୁଛନ୍ତି, କାରଣ ଏହାକୁ ବଜାରରେ ଲଞ୍ଚ କରିବାର ମାତ୍ର 2 ଦିନ ମଧ୍ୟରେ ସମସ୍ତ ପ୍ରଡକ୍ଟ ବିକ୍ରି ହୋଇଯାଇଛି। କେଏଫ୍ସିର ଅରିଜିନାଲ ହଟ୍ ଚିକେନ୍ ରେସିପିର ଏକ ଗ୍ରେଭି ଭରା ପିସ୍ ପରି ଏହି ଟୁଥପେଷ୍ଟ ଆପଣଙ୍କ ଦାନ୍ତକୁ ସ୍ୱାଦରେ ଭରିଦେବ ଓ ମୁହଁକୁ ତାଜା କରାଇବ ବୋଲି କେଏଫ୍ସି ପକ୍ଷରୁ କୁହାଯାଇଛି। ଟୁଥପେଷ୍ଟ ନିର୍ମାତା ଅଷ୍ଟ୍ରେଲୀୟ ଓରାଲ କେୟାର କମ୍ପାନୀ ହିସ୍ମାଇଲ ସହ ବୁଝାମଣା କରି କେଏଫ୍ସି ସୀମିତ ସମୟ ପାଇଁ ଏହି ଉତ୍ପାଦକୁ ଲଞ୍ଚ କରିଛି। ହିସ୍ମାଇଲର ମାର୍କେଟିଂ ପ୍ରବନ୍ଧକ କହିଛନ୍ତି ଯେ ଆମେ ଏହାକୁ ଆଗକୁ ବଢ଼ାଇବାକୁ ଚାହିଁବୁ। କେଏଫ୍ସିର ପ୍ରସିଦ୍ଧ ସ୍ୱାଦକୁ ଦୈନନ୍ଦିନ ଜୀବନରେ ସାମିଲ କରିବା ନେଇ ଏହାଠାରୁ ଭଲ ତରିକା ଆଉ କ'ଣ ବି ହୋଇପାରେ? ଏହା ଏପରି ସ୍ୱାଦଯୁକ୍ତ ହୋଇଛି ଯେ ଆଙ୍ଗୁଠିକୁ ଚାଟିବା ପାଇଁ ମଧ୍ୟ ଇଚ୍ଛା ହୋଇଥାଏ। ଏଥିସହ ଏହାକୁ 11ଟି ଖାସ୍ ମସଲାର ମିଶ୍ରଣରେ ତିଆରି କରାଯାଇଛି ବୋଲି ସେ କହିଛନ୍ତି। ଏହି ଟୁଥପେଷ୍ଟ ହିସ୍ମାଇଲ ୱେବସାଇଟ୍ରେ $13 ବା 1113 ଟଙ୍କାରେ ଉପଲବ୍ଧ ହେଉଛି। ଯଦି ଆପଣ ବି କେଏଫ୍ସି ଫ୍ଲେଭର ଟୁଥପେଷ୍ଟର ମଜା ନେବାକୁ ଚାହୁଁଛନ୍ତି, ତେବେ ଏହାକୁ ତୁରନ୍ତ କିଣି ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।